ଆଜିର ଭିଡ଼ିଓରେ ଆମେ କଥା ହେବା ମୁକୁଲିଙ୍ଗିଆ ହିଲ୍ ଟପ୍ ବିଷୟରେ। ମୁକୁଲିଙ୍ଗିଆ ପାହାଡ଼ ଉପରେ ଖୁବ୍ ପ୍ରଶସ୍ତ ଚଉଡ଼ା ଜାଗା ଅଛି। ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବନି। ମୁକୁଲିଙ୍ଗିଆ ଆମର କଳିଙ୍ଗା ଘାଟି ତୁମେ ଯାଇଥିବ, କଳିଙ୍ଗା ଘାଟିର ଠିକ୍ ପାଖାପାଖି ଜି ଉଦୟଗିରି। ଏ ଜି ଉଦୟଗିରି ପାଖରେ ଖୁବ୍ ଅଳ୍ପ ବାଟରେ ରହିଛି ମୁକୁଲିଙ୍ଗିଆ ପାହାଡ଼। ଏ ମୁକୁଲିଙ୍ଗିଆ ପାହାଡ଼ ଉପରକୁ ଗଲେ, ପାହାଡ଼କୁ ଯିବା ବାଟରେ ଆମେ ତ ଯାଉଛୁ, ଦେଖ ବାଟ ରାସ୍ତା ଟିକେ ଏମିତି ପାହାଡ଼ିଆ ରାସ୍ତା ତ ଏମିତି ରହିବ, ଘାଟି ରାସ୍ତା ରହିବ। ରାସ୍ତା କାମ ମଧ୍ୟ ଚାଲିଛି। ଦେଖ, ସାଇଡ଼ରେ ତାର ଗୋଡ଼ି ମଧ୍ୟ ବଜୁରୀ ଗୋଡ଼ି ଗଦା ହେଇଛି। ବର୍ତ୍ତମାନ ତ ରାସ୍ତାର ଅବସ୍ଥା ଦେଖୁଛ, ଏଇଭଳି ଅଛି। ତେଣୁ ଆମକୁ ପ୍ରାୟତଃ ସେ ପାହାଡ଼ର ପାଦଦେଶ ଯାଏଁ ବାଇକ୍, କାର୍, ଜିପ୍ ଇତ୍ୟାଦି ଫୋର୍ ହ୍ୱିଲର୍ ସବୁ ଯାଇପାରିବ। ଅନ୍ୟ ବଡ଼ ଗାଡ଼ି ତ ଯାଇପାରିବନି, ଏସବୁ ଛୋଟ ଗାଡ଼ି ଯାଇପାରିବ। ସେ ଗାଡ଼ିରେ ଆମେ ଯାଇ ପାହାଡ଼ର ପାଦଦେଶ ପାଖାପାଖି ରହିବା ଏବଂ ସେଇଠୁ ଆମକୁ 1 କିଲୋମିଟର ପ୍ରାୟ ଉପରକୁ ଚାଲିବାକୁ ପଡ଼ିବ। ଦେଖ, ପାହାଡ଼ ଉପରେ ପହଞ୍ଚିଗଲା ପରେ ତୁମର ସବୁ ପରିଶ୍ରମ ସାର୍ଥକ ହେଇଯିବ। ଆମେ ଠିକ୍ ସମୟରେ ମଧ୍ୟ ପାହାଡ଼ ଉପରେ ପହଞ୍ଚିଥିଲୁ, ଯାହାଫଳରେ କି ସୂର୍ଯ୍ୟ ଜଷ୍ଟ ଉଦୟ ହେବା ଉପରେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟୋଦୟର ଦୃଶ୍ୟ ଦେଖ କେତେ ସୁନ୍ଦର ଲାଗୁଛି। ଚାରିପଟେ ପାହାଡ଼ ଭର୍ତ୍ତି ହେଇଛି ଏବଂ ଅଳ୍ପ ମେଘୁଆ ଆକାଶ, କୁହୁଡ଼ିଆ ରହୁଛି। ତା ଭିତରୁ ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି, ଚାରିଆଡ଼ ତାଙ୍କର ଯେଉଁ ଅରୁଣ କିରଣ ବିଚ୍ଛୁରିତ ହେଇ ପଡ଼ୁଛି ଏବଂ ତା ଭିତରେ ଧୀରେ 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 ସୂର୍ଯ୍ୟ ଉପରକୁ ଉଠୁଛନ୍ତି। ଏ ଦୃଶ୍ୟ ଭିଡ଼ିଓରେ ଦେଖିଲେ ଯେତିକି ମଜା ଲାଗୁଛି, ବାସ୍ତବରେ ଯଦି ହିଲ୍ ଟପ୍ ଉପରେ ଠିଆ ହେଇ ଆପଣମାନେ ଦେଖିବେ, ଏତେ ସୁନ୍ଦର ଲାଗିବ, ସତେ ଯେମିତି ଇଚ୍ଛା ହେବନି ସେ ଜାଗା ଛାଡ଼ି ଆସିବା ପାଇଁ। ଏତେ ସୁନ୍ଦର ଲାଗିବ ଏ ଦୃଶ୍ୟ। ତା ସାଥିକୁ ଯେଉଁ ପାହାଡ଼ର ରହିଛି, ଚାରିପଟେ ପାହାଡ଼, ତା ଉପରେ ଯେଉଁ ଗଛ ଜଙ୍ଗଲ ସବୁ ରହିଛି, ସେ ଦୃଶ୍ୟ ଏତେ ମନଲୋଭା, ଏତେ ଆକର୍ଷଣୀୟ, ଏତେ ଚିତ୍ତାକର୍ଷକ, ତାହା ଭାଷାରେ ବଖାଣି ହେବନି। ତେଣୁ ଆପଣମାନେ ସମୟ କାଢ଼ନ୍ତୁ। ଶୀତ ଋତୁରେ ତ, ବର୍ଷା ଋତୁରେ ତ ଆହୁରି ବଢ଼ିଆ ଲାଗିବ, କାରଣ ମେଘ ସତେ ଯେମିତି ପାହାଡ଼କୁ ଲାଗି ରହୁଛି, ମେଘ ଆପଣଙ୍କ ଶରୀରକୁ ସ୍ପର୍ଶ କରୁଛି। ଦେଖ, ଏଇ ପାହାଡ଼ର ଭ୍ୟୁ ଚାରିପାଖରେ କେତେ ସୁନ୍ଦର ଲାଗୁଛି। ଢେଉ ଆକାରରେ ପାହାଡ଼ ଗୁଡ଼ିକ ରହିଛନ୍ତି ଏବଂ ସେ ପାହାଡ଼ର ସମ ଉଚ୍ଚତାରେ ହିଲ୍ସ ଯେଉଁ ଟପ୍ ରହିଛି, ତା ଉପରେ ଆମେ ଠିଆ ହେଇଛେ। ତା ଭିତରେ ଦେଖ ଗୋଟେ ଲଣ୍ଡା ଗଛ, ସେ ମଧ୍ୟ ଏତେ ସୁନ୍ଦର ଲାଗୁଛି। ଯେଉଁ ସିନିକ୍ ବିୟୁଟି ଏତେ ସୁନ୍ଦର ଲାଗୁଛି, ତାହା ଭୁଲି ହେବନି। ହେଉଛି ହିଲ୍ ଟପ୍ଟା କେତେ ଚଉଡ଼ା, କେତେ ପ୍ରଶସ୍ତ ଅଛି। ପିକନିକ୍ ମଧ୍ୟ କରିହେବ, କିନ୍ତୁ ସାଙ୍ଗରେ ପାଣି ନେଇ ଯିବାକୁ ପଡ଼ିବ। ବିଶେଷ କରି ସେଠାରେ କିଛି ଦୋକାନ ବଜାର କିଛି ନାହିଁ, ତେଣୁ ଖାଦ୍ୟପେୟର କିଛି ଯୋଗାଡ଼ ହେଇପାରିବନି। ଯାହା ନେବା କଥା ଆପଣମାନେ ସାଙ୍ଗରେ ନେଇକରି ଯିବେ। ପାଣି ତ ନିହାତି ନେବେ, କାରଣ ଏଇ ପାହାଡ଼ ଉଠିଲା ବେଳକୁ ନିଶ୍ଚିତ ଭାବରେ ଶୋଷ ହେବ। ତା ଉପରେ ବସିଲେ ଯେଉଁ ଆନନ୍ଦ ଲାଗିବ, କିନ୍ତୁ ଶୋଷ ମେଣ୍ଟେଇ ନ ମେଣ୍ଟେଇଲେ, ଯଦି ଶୋଷ ଲାଗୁଥିବ, ଭୋକ ଲାଗୁଥିବ, ତାହେଲେ କୌଣସି ଦୃଶ୍ୟକୁ ଉପଭୋଗ କରିହେବନି। ଦେଖ, ସୂର୍ଯ୍ୟ ଉଦୟ ହେଇ ଉପରକୁ ଉଠି ଆସିଲାଣି, କେତେ ସୁନ୍ଦର ଲାଗୁଛି। ତେଣୁ ନିଶ୍ଚିତ ଭାବରେ ସାଥିରେ ଗଲାବେଳେ ପାଣି ନିଶ୍ଚିତ ଭାବରେ ନେବେ ଏବଂ କିଛି ଲାଇଟ୍ ଟିଫିନ୍ ମଧ୍ୟ ନେଇକରି ଯାଆନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବରେ ଏ ମୁକୁଲିଙ୍ଗିଆ ହିଲ୍ ଟପ୍କୁ ହୃଦୟଙ୍ଗମ କରିପାରିବେ, ବୁଝିପାରିବେ ଏବଂ ଉପଭୋଗ୍ୟ ହେବ ଆପଣଙ୍କର ଟ୍ରାଭେଲଟି ବା ଭ୍ରମଣ। ଏତେ ସୁନ୍ଦର ଲାଗିବ, ନିଶ୍ଚିତ ଭାବରେ ଆପଣ ଭାବିବେ ଯେ ମୁଁ ଯେତିକି କଷ୍ଟ କରି ପଇସା ଖର୍ଚ୍ଚ କରି ଆସିଥିଲି, ତାର ପରିଶ୍ରମ ସାର୍ଥକ ହେଇଛି। ଦେଖନ୍ତୁ, ଭ୍ୟୁ ଗୁଡ଼ିକ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆକର୍ଷଣ କରିବ। ତେଣୁ ଯେଉଁମାନେ ଦେଖୁଛନ୍ତି ଦେଖନ୍ତୁ, ଭିଡ଼ିଓ ମଧ୍ୟ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଏତେ ସୁନ୍ଦର ଭ୍ୟୁ ରହୁଛି ଆମର ମୁକୁଲିଙ୍ଗିଆ ହିଲ୍ ଟପ୍ର। ଆମର ବେଶୀ ବାଟ ନାହିଁ, ଆମର ଏଇ କଳିଙ୍ଗା ଘାଟି ଠାରୁ ଜି ଉଦୟଗିରି ତ କଳିଙ୍ଗା ଘାଟି ଗଡ଼ିଲେ ତ ଜି ଉଦୟଗିରି, ଜି ଉଦୟଗିରି ପାଖାପାଖି ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆସନ୍ତୁ ମୁକୁଲିଙ୍ଗିଆ।